ଆଜି ସାଙ୍ଗମାନେ, ମୁଁ ବହୁତ ହାପି ଅଛି, କାହିଁକି ହଜବେଣ୍ଡ ଆମର ଯାଉଛନ୍ତି କଟକ। ବର୍ତ୍ତମାନ ପହଞ୍ଚିଗଲେ ସେ ବାଜାଜ ସୋରୁମରେ।
ଛୋଟିଆ କ'ଣ ଲାଗୁଛି? କ୍ରୁଜର ବାଇକ୍ ସେମିତି ହବ।
ଗୋଟେ ଚାବି ଭଳିଆ ଦିଅନ୍ତି, କାହିଁ ଏଇଟା ଆମକୁ ଦେଲେନି?
ତା ଭିତରେ ସୋରୁମରେ ନେଇଥିଲେ ହେଇଥାନ୍ତା।
ଏଇଟା କାହା ଗାଡି? ଆମ ଗାଡି। ବାପା କିଏ ଆଣିଲେ? ନୂଆ ଆଣିଲେ? ବାପା ଆଣିଲେ। ଏଥିରେ ତ କଣ କୁଆଡେ ଯିବୁ?
ଇଏ ଫ୍ୟାମିଲିର ଆମର new edition EV electric scooter, first electric scooter ଆମର ବଜାଜର। ଆପଣମାନେ ଯଦି କାହାର କ'ଣ କିଛି ଇନଫର୍ମେସନ୍ ଦରକାର, ତାହେଲେ କମେଣ୍ଟ କରିଦେଇ ପାରିବେ, ମୁଁ ନିଶ୍ଚିତ ଆନ୍ସର୍ କରିବି। ଆଗର ଟିକେ ଫିଚର୍ ଇଏ ଚେକ୍ କରିବାକୁ ଆଇଛନ୍ତି ମ୍ୟାଡ଼ାମ୍। ଅନ୍ କର, ଅନ୍ କର। ଅନ୍ ହେଲା। ଏଇଟା ହେଲା ଆମର ରେଡ଼ି। ଆକୁ ବର୍ତ୍ତମାନ ଡ୍ରାଇଭ୍ ମୋଡ଼ରେ ପକାଇବାକୁ ପଡ଼ିବ। ଅଲଗା ଗାଡ଼ି ଯେଉଁଟା ଗୋଟେ ଗୋଟେ ଗାଡ଼ି ଅଛି, ସିଧା ଚାବି ଅନ୍ କରିବେ ତ ମୋଡ଼ିବେ ତ ଯିବ। ସେଇଟା ଟିକେ ମୋତେ ଭଲ ଲାଗେ ନା, କାରଣ ହଠାତ୍ ଅନସର୍ଟନ୍ ଆକ୍ସିଡେଣ୍ଟ ବି ହେଇଯାଇପାରେ କି ଅଜାଣତରେ। ଏଇଟା ଆମର ଏଇଟା ଅନ୍ ହେଲା ପରେ ନ୍ୟୁଟ୍ରାଲରେ ଅଛି ବର୍ତ୍ତମାନ। ଏ ମୋଡ଼୍ ଯେଉଁ ଆପଣ ନ୍ୟୁଟ୍ରାଲ ଅଛି, ତାକୁ ଡ୍ରାଇଭ୍ ମୋଡ଼ରେ ପକାଇବାକୁ ଗଲେ ଏ ବ୍ରେକ୍କୁ ଚାପିକି ଧରିବାକୁ ପଡ଼ିବ। ସେଇଠି ଡିଟାକୁ ଥରେ ଚାପିବାକୁ ପଡ଼ିବ। ଚାପ, ବାସ୍, ଇଏ ହେଇଗଲା ଡ୍ରାଇଭ୍ ମୋଡ଼୍। ଏବେ ରେଡ଼ି। ଏବେ ଆପଣ ମୋଡ଼ିବେ, ଗାଡ଼ି ଯିବ। ଚଲ ଝିଅ, ଟିକେ ଘୁଞ୍ଚିଗଲୁ, ଘୁଞ୍ଚିଗଲୁ। ଆସ, ଟିକେ ଘୁଞ୍ଚି ପଳେଇ ଆସ। ଆଚ୍ଛା, ଆଉ ସେ କେତେ ସୁନ୍ଦର ଡିଆର୍ଏଲ୍ଟା କେତେ ସୁନ୍ଦର ଲାଗୁଛି ଦେଖୁନ। ବାଏ ବାଏ। କିଏ ଚଲେଇଲେ ଭଲ? ମାମା? ମାମା ଚଲେଇଲେ ଭଲ? ନାଇଁ ନାଇଁ, କାନ୍ଦୁନି। ମୁଁ ତାକୁ ପଚାରୁଥିଲି କି ମାମା ଚଲେଇଲେ ଭଲ ନା ତମେ? ଚାଲ ଯିବା, ଚାଲ ଚାଲ, ଆଇସ୍କ୍ରିମ୍ ଖାଇବା ଚାଲ। କ'ଣ ଖାଉଛୁ? ଆଇସ୍କ୍ରିମ୍? ମୁଁ ଖାଇବିନି।
ଥରେ।
ନାଇଁ ନାଇଁ।
ଥରେ ଥରେ।
ନାଇଁ ନାଇଁ, ମୁଁ ଖାଇବିନି, ଖାଇବିନି। ନାଇଁ ନାଇଁ, ତୁ ଖା, ତୁ ଖା, ତୁ ଖାଇଦିଅ, ଖାଇ।
ନୂଆ ଗାଡ଼ି ତ, ତେଣୁ ଫାଷ୍ଟ ଆମେ ଯାଇଥିଲୁ ଟିକେ ବୁଲିବା ପାଇଁ, ଗୋଟେ ରାଉଣ୍ଡ ମାରିକି ଆସିଲୁ। ତାପରେ ସନ୍ଧ୍ୟା ଟାଇମିଂରେ ଆମର ନନା ଆସି ଗାଡ଼ି ପୂଜା କରିଥିଲେ। ସିରିୟସଲି ସାଙ୍ଗମାନେ, ଘରକୁ କିଛି ନୂଆ ଜିନିଷ ଆସିଲେ ଭାରି ଖୁସି ଲାଗେ, ଖାସ୍ କରି କିଛି ନୂଆ ଗାଡ଼ି ଆସିଲେ। ତେଣୁ ମୁଁ ବି ହାପି ଅଛି।